ଓମ୍ ଶାନ୍ତି। ଆମେ ଆମ ଜୀବନର ଯାତ୍ରାରେ ଅନେକଙ୍କ ଗହଣରେ ଆସନ୍ତି, ପ୍ରତ୍ୟେକଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳେ। ଆଉ ଆମେ ଅନ୍ୟମାନଙ୍କର ଉପଦେଶର ପୁଞ୍ଜି ମଧ୍ୟ ଯେତେବେଳେ ସଂଗ୍ରହ କରି ଚାଲନ୍ତି ଆଉ ସମୟ ଅନୁସାରେ ସେ ପୁଞ୍ଜିକୁ ବିନିଯୋଗ କରନ୍ତି, ସେ ଉପଦେଶମାନ ମଧ୍ୟ ପରବର୍ତ୍ତୀ ସମୟରେ ଆମ ଜୀବନର ସଫଳତାର ମାର୍ଗରେ ବହୁତ କାମରେ ଆସିଥାଏ, ଆମ ସଫଳତାର ସାଧନ ହିଁ ହେଇପାରିଥାନ୍ତି। ତେବେ ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ସହରରେ ଜଣେ ବଡ଼ ଧନୀ ଜମିଦାର ଥିଲେ। ଜମିଦାରଙ୍କ ପାଖରେ ଗୋଟିଏ ଶୁଆ ଥିଲା। ସେ ଶୁଆଟା ମଣିଷ ଭଳିଆ କଥା କହିପାରୁଥିଲା, ସ୍ପଷ୍ଟ ଭାବରେ ସେ କଥା କହିପାରୁଥିଲା। ଜମିଦାର ତା ସହିତ କଥାବାର୍ତ୍ତା ହେଇପାରୁଥିଲେ। ତେଣୁ ଜମିଦାର ତାକୁ ବହୁତ ଭଲ ପାଉଥିଲେ ଆଉ ତାକୁ ବହୁତ ଭଲ ଭଲ ଜିନିଷ ଆଣିକି ଖାଇବାକୁ ଦେଉଥିଲେ। ତା ପାଇଁ ଗୋଟେ ରୂପାର ପଞ୍ଜୁରୀ କରିଦେଇଥିଲେ। ସେ ପଞ୍ଜୁରୀ ଭିତରେ ରହିକିରି ଶୁଆ ତା ମାଲିକ ସହିତ, ଜମିଦାରଙ୍କ ସହିତ କଥାବାର୍ତ୍ତା ହୁଏ ଆଉ ଜମିଦାର ମଧ୍ୟ ବହୁତ ଖୁସି ଅନୁଭବ କରନ୍ତି। ରୂପା ପଞ୍ଜୁରୀ ଭିତରେ କଥା କୁହା ତାଙ୍କ ପ୍ରାଣପ୍ରିୟ ଯେମିତି ଶୁଆଟି ରହିଛି, ତାକୁ ଦେଖି ତା ସହିତ କଥାବାର୍ତ୍ତା କରି ସେ ବହୁତ ଉପଭୋଗ କରନ୍ତି। କିନ୍ତୁ ଶୁଆଟିକୁ ଆଦୌ ଇଏ ବନ୍ଦୀ ଜୀବନ ଜୀଇଁବାକୁ ଭଲ ଲାଗୁନଥାଏ। ସିଏ ସବୁବେଳେ ଚିନ୍ତା କରୁଥାଏ, କେମିତି ମୁଁ ଏ ପଞ୍ଜୁରୀ ଭିତରୁ ମୁକ୍ତ ହେଇ ଆକାଶରେ ମୁଁ ଉଡ଼ିବି, ଉନ୍ମୁକ୍ତ ହୋଇକିରି ଗୋଟେ ମୁକ୍ତ ଆକାଶରେ ଉଡ଼ିବାର ସ୍ୱପ୍ନ ସେ ସବୁବେଳେ ଦେଖୁଥାଏ। କିନ୍ତୁ କହିବ କେମିତି? ଦିନକର କଥା, ସେ ଜମିଦାରକୁ ଏକୁଟିଆ ପାଇକିରି କହିଲା କି ତମେ ଯଦି ଏ ପଞ୍ଜୁରୀରୁ ମୋତେ ମୁକ୍ତ କରିଦେବ, ମୁଁ ତୁମକୁ ତିନୋଟି ଗୁହ୍ୟ ରହସ୍ୟ ଶୁଣେଇବି, ଆଉ ସେ ରହସ୍ୟ ଜାଣିଲା ପରେ ତମ ଜୀବନର ମାର୍ଗକୁ ସେ ଯେମିତି ବଦଳେଇ ଦେବ। ଆଉ ଇଏ ଜମିଦାର ଜଣକ ଥିଲେ ପ୍ରବଳ ଲୋଭୀ। ସିଏ ଭାବିଲେ କି ଶୁଆ ମୋତେ କିଛି ଗୁପ୍ତ ଧନର ସମାଚାର ଦେବ, ଗୁପ୍ତ ଧନର ବାଟ କେଉଁଠି ବତେଇ ଦେବ। ଏହା ଭାବିକିରି ସେ ପଞ୍ଜୁରୀର ଦୁଆର ଖୋଲିଦେଲେ। ଶୁଆଟି ଉଡ଼ି ଆସିକିରି ଜମିଦାରଙ୍କ ହାତ ଉପରେ ବସି ପଡ଼ିଲା ଆଉ କହିଲା କି କେବେ ଯଦି କିଛି ଧନ ତମ ହାତରୁ ପଳେଇବ, କିଛି ସମ୍ପତ୍ତି ଯଦି ତମେ ହରେଇ ଦେବ, କେବେ ହେଲେ ମନ କଷ୍ଟ କରିବନି। ଏକଥା ଶୁଣିକିରି ଜମିଦାରଙ୍କୁ କିଛି ନୂଆ କଥା ଲାଗିଲାନି, କିନ୍ତୁ ତାଙ୍କ ଆଡ଼ୁ ସେ ଶୁଆକୁ କିଛି କହିଲେନି। ସେ ଚୁପଚାପ ଶୁଣିବାକୁ ଲାଗିଲେ। ତାପରେ ଶୁଆଟି ଉଡ଼ିକିରି ତାଙ୍କ ଘର ପାଚେରୀରେ ଯାଇକି ବସି ପଡ଼ିଲା ଆଉ କହିଲା, ମୋର ଦ୍ୱିତୀୟ କଥାଟି ହେଲା, ଯଦି ତୁମେ କିଛି କଥା ଏଇଭଳି କାହାଠାରୁ କିଛି ଶୁଣ, ତେବେ ସବୁ କଥାକୁ ବିଶ୍ୱାସ କରିବନି, ସବୁବେଳେ ବୁଝି ବିଚାରିକିରି କାମ କରିବ, ସହଜରେ କିଛି ବିଶ୍ୱାସ କରିବନି। ଏ କଥା ଶୁଣିକିରି ଜମିଦାରଙ୍କର ଧୈର୍ଯ୍ୟଚ୍ୟୁତି ହେଲା। କହିଲେ, ଏସବୁ କଥା ମୁଁ ଜାଣିଛି ମ, ଏ କଥା ତୁ କ'ଣ ପାଇଁ କହୁଛୁ? ହଁ, ଏ କଥା କହିବାର କ'ଣ ଉଦ୍ଦେଶ୍ୟ ଥିଲା? ଏକଥା ଶୁଣିକିରି ସେ ଶୁଆଟି ଆଉ ଟିକେ ଉପରକୁ ଗୋଟେ ଗଛ ଡାଳରେ ବସିକି କହିଲା, ହଉ ଶୁଣ, ଏଥର ମୋର ତୃତୀୟ କଥାଟି ହେଲା କି ମୋର ପେଟ ଭିତରେ ଦୁଇଟି ରତ୍ନ ପଥର ଅଛି। ଏକଥା ଶୁଣିକିରି ସେ ଜମିଦାର ଜଣକ ମୁଣ୍ଡରେ ହାତ ଦେଇ ପକେଇଲେ, କାରଣ ଏମିତି ପେଟରେ ରତ୍ନର ପଥର ଥିବା ଶୁଆଟିକୁ ସେ ପିଞ୍ଜୁରାରୁ କାଢ଼ିଦେଲେ ଯେ, ତେଣୁ ପଶ୍ଚାତାପ କରିବାକୁ ଲାଗିଲେ। ଏତିକି ବେଳେ ଶୁଆ କହିଲା କି ତମକୁ କ'ଣ କହିଥିଲି, ମୋର ପ୍ରଥମ ପରାମର୍ଶଟି ତମକୁ ଥିଲା, କ'ଣ ଥିଲା? ଯେତେବେଳେ ଯଦି କିଛି ରତ୍ନ, ଧନ ସମ୍ପତ୍ତି ତମେ ହରେଇ ଦେବ, ମନସ୍ତାପ କରିବନି, ମନ ଦୁଃଖ କରିବନି। କିନ୍ତୁ କ'ଣ କରୁଛ ତମେ ଏବେ? ତମେ ଇଏ ରତ୍ନ ପଥର ଥିବା ଶୁଆଟି ଉଡ଼ିଗଲା ବୋଲି ମନ କଷ୍ଟ କରୁଛ ନା? ତେବେ ମୋର ପ୍ରଥମ ପରାମର୍ଶ ତ ତମେ ଶୁଣିପାରିଲନି, ତାକୁ ବୁଝିଲନି। ଆଉ ଦ୍ୱିତୀୟରେ କହିଥିଲି, ଯଦି କିଛି ହାତ ଛଡ଼ା ହେଇଗଲା, ଯଦି ପଳେଇଲା କି, ଏସବୁ କଥାକୁ ତମେ ବିଶ୍ୱାସ ବି କରିବନି, ଯାହା ଶୁଣୁଛ ସେ କଥାକୁ ବିଶ୍ୱାସ କରିବନି। ତେବେ ତମେ କେମିତି ବିଶ୍ୱାସ କରିପାରିଲ କି ମୋ ପେଟରେ ରତ୍ନପଥର ଅଛି ବୋଲିକିରି? ଯଦି ମୋ ପେଟରେ ରତ୍ନପଥର ଥାନ୍ତା, ମୁଁ ବଞ୍ଚନ୍ତି କେମିତି? ତେଣୁ ମୋର ଦ୍ୱିତୀୟ ପରାମର୍ଶ ବି ତମେ ଠିକ୍ ଭାବରେ ଗ୍ରହଣ କଲନି। ଆଉ ତୃତୀୟ ପରାମର୍ଶ କି ଯାହା ସବୁ ଆମ ପାଖରେ ଅଛି ବୋଲି ଭାବୁଛେ, ସେସବୁ ଯଦି ଆମଠାରୁ ଦୂରେଇ ଯାଏ, ତେବେ ଆମେ କେବେ ମନସ୍ତାପ କରିବା କଥା ନୁହଁ। ତେଣୁ ମୁଁ ବର୍ତ୍ତମାନ ମୁକ୍ତ ଆକାଶର ବିହଙ୍ଗ, ଏହା କହି ସେ ଆକାଶରେ ଉଡ଼ିଗଲା। ତେଣୁ ସେ ଜମିଦାର ଜଣକ ଏବେ ବୁଝିପାରିଲା କି ବାସ୍ତବରେ ଏ ଉପଦେଶ ସବୁ ଆମ ଜୀବନଯାତ୍ରାର ସଫଳତା ପାଇଁ ହିଁ ଆବଶ୍ୟକ। ଆଉ ଆମେ ଯାହା କରିବା ତାକୁ ଯଦି ବୁଝି ବିଚାରିକିରି କରିବା, ତେବେ ଅବଶ୍ୟ ଆମେ ସଫଳତାକୁ ପାଇପାରିବା। ତେଣୁ କୁହାଯାଏ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଓମ୍ ଶାନ୍ତି।